ହ୍ୟାଲୋ ଫ୍ରେଣ୍ଡ, କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ଭଲ୍ ଥିବେ ଆଉ ଆମେ ବି ଭଲ୍ ଅଛୁଁ। ଲକଡାଉନ୍ ଲାଗି ତ ସମସ୍ତେ ଘରେ ଥିବେ ଆଉ ଚେଷ୍ଟା କରିବେ ଯେତେ ପସିବୁଲ୍ ହେବା ଘରେ ରହିବାର୍ ଲାଗି। ଆଉ ଯେନ୍ମାନେ ବି ମୋର୍ ଭାଇମାନେ ଅଛନ୍ କି ମାନେ ଦାଦାମାନେ ଅଛନ୍, ସେମାନକେ ବି କହୁଛେଁ କି ଘରେ ରହିବେ, ବାହାରକେ ଟିକେ ବେଶୀ ନି ଯିବେ। ତ ହେନ୍ତେ ହି ରହୁନ୍, କାଏଁ କି ଇ ଜିନିଷଟା ଯେନ୍ଟାକି କରୋନା ଭାଇରସ୍ କହୁଛନ୍, ବହୁତ ବଡ଼ ବିପଦଟେ ଦେଖବାର୍କେ ଗଲେ। ତ ଆପଣମାନେ ବି ସତର୍କ ରହୁନ୍ ଆଉ ସଚେତନ ରହୁନ୍। ତ ଆଜି କିନି ମୁଇଁ କେନ୍ସି ରେସିପି ସେୟାର ନି କରବାର୍, ଗୋଟେ ଟିପ୍ସଟେ ସେୟାର କରବାର୍ ଲାଗି ଚାହୁଁଛେ। ତ ଚାଲୁନ୍ ଷ୍ଟାର୍ଟ କର୍ମା। ଆଉ ସେ ଟିପ୍ସଟା ହେଲା ଏତାର ବିଷୟରେ। ଏଇଟା ଦେଖନ୍ତୁ, ଏଇଟା ଆପଣମାନେ ସମସ୍ତେ ଜାଣିଥିବେ, ଜନସନ୍ ବେବିର ସ୍କିନ୍ କେୟାର ୱାଇପ୍। ଏଇଟା ବେବି ୱାଇପ୍, ଯେନ୍ଟା କି ଛୁଆମାନଙ୍କର ଲାଗି ୟୁଜ୍ ହେସି। ଇ ଜିନିଷଟା କିନି ମୁଇଁ ମୋ ଛୁଆମାନଙ୍କର ଲାଗି ୟୁଜ୍ କରିଛେଁ ବି ଆଉ କରୁଛେଁ। ମାନେ ନି ବେଲେ ବି ୟୁଜ୍ କରୁଥିଲି ଆଉ ଏଖେନ୍ ବାବୁ ଲାଗି ବି ୟୁଜ୍ କରୁଛେଁ ଆଉ ନିଜ ଲାଗି ବି ମୁଇଁ ଏଇଟା ୟୁଜ୍ କରସି। ଆଉ କେନ୍ କାମରେ ଏଇଟା ୟୁଜ୍ କରସି ସେଟା ମୁଇଁ ବତାବି। ଏଇଟା ତ ମେନଲି ବେବି ମାନଙ୍କର କାମ ରହେ ନା, ଲେକିନ୍ ଆମେ କେନ୍ କାମରେ ୟୁଜ୍ କରିପାରମା ସେଟା ବତାବି ମୁଇଁ। ଆଉ ଚାଲୁନ୍ ଜାନ୍ମା ଆମେ ଏଇଟା କାଣା ଆଉ ୟୁଜ୍ କରି ହେବା ଯେ। ଏଇ ସ୍କିନ୍ ୱାଇପ୍ ଯେନ୍ ଅଛି, ଏଇଟାକେ କିନି ଆମେ ଆମର୍ ଲାଗି ଆମର୍ ଯେନ୍ଟାକି ମେକଅପ୍ ରିମୁଭର ହିସାବରେ ୟୁଜ୍ କରିପାରମା। ମେକଅପ୍ ରିମୁଭର କହିଲେ ଆପଣମାନେ ଯେନ୍ତା କରିବେ, ଆଜକାଲି ତ ସମସ୍ତେ ମେକଅପ୍ ଟିକେ ନଉଛନ୍, ବେଶୀ ସେ ବେଶୀ ଅଲଗା କିଛି ନି, ମାନେ ମେକଅପ୍ ନି ନେଲେ ବି ଲିପଷ୍ଟିକ୍ ଟିକେ ତ ଲଗଉଛନ୍। ତ ଯେତେବେଲେ ବି ଆପଣମାନେ ଲିପଷ୍ଟିକ୍ ଲଗାବେ, ତାପରେ ସେଟାକେ ଛଡ଼ାବାର୍ ଲାଗି ତ ମେକଅପ୍ ରିମୁଭର ଦରକାର ହେସି। ତ ମେକଅପ୍ ରିମୁଭର ଜାଗାରେ ଆପଣ ଇ ଜିନିଷଥିରେ ମାନେ ୱାଇପ୍ଟେ ବାହାର କରିକିରା ଆପଣ ଏଥିରେ ବି ରିମୁଭ୍ କରିବେ। ପୁରା ଟୋଟାଲ ମେକଅପ୍ ହଉ କି ଲିପଷ୍ଟିକ୍ ହଉ, ଯେନ୍ଟା ବି ଆପଣ ରିମୁଭ୍ କରବାର୍ ଲାଗି ଚାହିଁବେ, ଆରାମସେ ଏଥିରେ ରିମୁଭ୍ ହେଇଯିବା। ତ ଯଦି ଆପଣଙ୍କ ପାଖେ ରିମୁଭର ନେଇନ ହେଲେ ଏଇଟା ବି ଆପଣ ଆରାମସେ ୟୁଜ୍ କରିପାରିବେ। ତାରପରେ ଆମେ ଏଇଟା ୟୁଜ୍ କରିପାରମା ଯେନ୍ତା ଇ ଗରମ ଦିନ ଅଛି, ଏଖେନ୍ ଗରମ ଦିନ ଷ୍ଟାର୍ଟ ହଉଛି ଏଇଟା। ତ ଗରମ ଦିନରେ ଅଧିକାଂଶ ମୁହଁ କେନ୍ତା ଲାଗ୍ସି କି ବାରମ୍ବାର ଧୋଉଥିତି ଲେଖେ ଲାଗ୍ସି। ତ ବାରମ୍ବାର ଧୋଇବେ ଆଉ ବାରମ୍ବାର ପୁଛବେ ଯେତ୍କି ବେଲେ ମୁହଁଟା କିନି ମୁହଁ ପୁରା ଜଲି ଯେସି। ଟାୱାରରେ ପୁଛୁନ୍ କି ଗାମଛାରେ କି ଯେନ୍ସି ଜିନିଷରେ ବି ପୁଛବେ, ପୁରା ମୁହଁ ଜଲି ଯେସି। ତ ସେଥିର୍ଲାଗି କିନି ମାନେ ପାନିରେ ନି ଧୋଇକିନା ଆପଣ ଏଇଟା ଗୋଟେ ୱାଇପ୍ଟେ ବାହାର କରି ନେବେ ଆଉ ମୁହଁଟାକେ ପୋଛି ଦେବେ, ଓଦା ବି ଲାଗ୍ବା ଆଉ ପୁରା ଫ୍ରେଶ୍ ବି ଲାଗ୍ବା, ଯେନ୍ତାକି ମାନେ ମୁହଁ ଧୋଇ ହେଇଛେ ଲେଖେ ଲାଗ୍ବା। ଆଉ ବାରମ୍ବାର କପଡ଼ାରେ ଯେତ୍କି ବେଲେ ପୁଛି ହେସୁଁ କି ନାଇଁ, ସେତ୍କି ବେଲେ ମୁହଁଟା ବି ଜଲି ଯେସି। ଆଉ ଏଇଟା ବେବି ମାନଙ୍କର ଲାଗି କରାହେଇଛେ ବେଲେ କିନି ସ୍କିନ୍ରେ ଏତ୍କି କିଛି ପ୍ରଭାବ ନି ପଡ଼େ ଆଉ ସଫ୍ଟ, ପୁରା ସଫ୍ଟ ରହେସି। ମୁଇଁ ୟୁଜ୍ କରସି ଏଇଟା ନିଜେ। ତ ଆରାମସେ ସେଟା ମାନେ ଆପଣ ମୁହଁ ପୋଛି ପାରବେ, କିଛି ଅସୁବିଧା ନି ହୁଏ। କାହିଁକି ଛୁଆମାନଙ୍କର ଲାଗି ଏଇଟା ବୋଲେ ଆମର ଫେସ୍ଟା ତ ଟିକେ ଅଲଗା ରହେସି ନା ବାକି ବଡି ପାର୍ଟ ଅପେକ୍ଷା। ତ ଏଥି ଆରାମସେ ଆପଣ ପୋଛି ପାରିବେ ମୁହଁଟାକେ। ଆଉ ତାପରେ ହେଲା କି ଯେନ୍ କେତେ ଜଣଙ୍କର ଖାକ୍ ଗହତସି, ବହୁତ ଜୋର ଗହତସି। ତ କାହିଁ ଯାଉଥିବେ ଆସୁଥିବେ ଟାଇମ୍ରେ ଖାକ୍ ଗହତଲା କହିଲେ ବହୁତ ମାନେ ଖରାପ ଲାଗ୍ସି। କେନ୍ସି ଜାଗାରେ ଆଉ ମାନେ ଧୁଇ ନି ହେଇପାରୁ କି କିଛି ନି, ଗଲା ଆସିଲା ବେଳକେ ତ ଅସୁବିଧା ଲାଗ୍ସି ନା। ତ ଯେତ୍କି ବେଲେ ବି ଆପଣ କେନ୍ସି ଜାଗାରେ ଅଟକିଲେ, ଯେନ୍ତାକି ବସ୍ରେ ଯାଉଛନ୍ ହେଲେ ଯେନ୍ସି ବସ୍ ଷ୍ଟାଣ୍ଡରେ ଅଟକିଲେ ମାନେ ତ ବାଥରୁମ୍ ରହୁଛେ ସେ ଜାଗାରେ, ଟ୍ରେନ୍ରେ ଯାଉଛନ୍ ହେଲେ ତ ଟ୍ରେନ୍ରେ ବି ବାଥରୁମ୍ ରହୁଛେ। ଆପଣ ଆରାମସେ ସେଠି ଗୋଟେ ୱାଇପ୍ ନେଇକିରା ପୋଛି ଦେଇପାରିବେ, ଆପଣକେ ଫ୍ରେଶ୍ ବି ଲାଗ୍ବା। ଆଉ ଯେନ୍ ଏଇଟା ସେଣ୍ଟ ରହେସି ନା ଏଥିରେ ଟିକେ, ତ ସେ ଯେନ୍ ଅଣ୍ଡର ଆର୍ମସର ରୋଲନ୍ ମିଲ୍ସି, ସେ ତାରନୁ ବେଟର୍ ରହେବା। ଟିକେ ପୋଛି ଦେବେ ହେଲେ ସେଣ୍ଟ ବି ରହେବା ଆଉ ଫ୍ରେଶ୍ ବି ଲାଗ୍ବା ଆପଣମାନକେ। ତ ଆପଣ ଅଣ୍ଡର ଆର୍ମସ ଲାଗି ବି ଏଟାକେ ୟୁଜ୍ କରିପାରିବେ। ଯେତେବେଲେ ବି ଆପଣ ଦୋକାନ ଯାଉଛନ୍ କିଛି ମେକଅପ୍ ପ୍ରଡ଼କ୍ଟ କିଣବାର୍ ଲାଗି, ଯେନ୍ତାକି ଫାଉଣ୍ଡେସନ୍ ହେଲା, ଲିପଷ୍ଟିକ୍ ହେଲା, ତ ଲିପଷ୍ଟିକ୍ ଫାଉଣ୍ଡେସନ୍ କିନଲା ବେଲକେ ଯେନ୍ତା କରି ହେଲେ ସେଡ୍ ମାନେ କଲର୍ଟା ଟେଷ୍ଟ କରାହେସି ନିଜର ହାତରେ କି କଲର୍ଟା କେନ୍ତା ଆସୁଛି, ମୋତେ ସୁଟ୍ କରୁଛି କି ନି କରବାର୍ କହିକି। ତ ବାରମ୍ବାର ଅଲଗା ଅଲଗା କଲର୍ ହେଲା ବେଲକେ କିନି ହାତରେ ଗୋଟେ ଦାଗ ରହିଯାଇଥିସି। ଆଉ ଏଇଟା ଗୋଟେ ଛୋଟ ପ୍ୟାକେଟଟା ଯଦି ଆପଣ ବ୍ୟାଗରେ ପକେଇଥିବେ, ହେଲେ ଯାହିଁ ବି ଯିବେ, ଯେତ୍କି ବେଲେ ବି ଦୋକାନ ଯିବେ, ଟେଷ୍ଟ ମାନେ ଯେନ୍ଟା ଲିପଷ୍ଟିକ୍ ଲଗାଲେ, କେନ୍ତା କେନ୍ସି ମାନେ ଯେନ୍ ଫାଉଣ୍ଡେସନ୍ ଲଗାଲେ, ତାପରେ ସେଟାକେ ଆରାମସେ ଆପଣ ପୋଛି ପାରବେ ଆଉ ସେଟା କ୍ଲିୟର ବି ହେଇଯିବା, ଆରାମସେ ପୋଛି ହେଇଯିବା। ଇ ଲେଖେ ତ ଆପଣ ମାନେ ଟେଷ୍ଟ କରୁଥିବେ ନା। ମୋର୍ ପାଖେ ଗୋଟେ ଲିପଷ୍ଟିକ୍ ଅଛି ବେଲେ ମୁଇଁ ହେଇଥିରେ ହିଁ ବତଉଛେ। ଦେଖୁନ୍, ଇ ଲେଖେ ତ ଟେଷ୍ଟ କରୁଥିବେ ବେଲେ ଏନ୍ତା ଗୋଟେ ୱାଇପ୍ଟେ ବାହାର କରି ପକାବେ ଆଉ ୱାଇପ୍କେ ନେଇକରା କିନି ଏନ୍ତା ହାଲକା ପୋଛିଦେବେ। ଦେଖୁନ୍, ଆରାମସେ ଲିପଷ୍ଟିକ୍ ହେଲା କି ଫାଉଣ୍ଡେସନ୍ ହେଲା କିନି ଏନ୍ତା ପୁଛି ଦେଲା ବେଲକେ ଛାଡ଼ିଯିବା ଆଉ ବେଶୀ ଅସୁବିଧା ନି ଲାଗେ। ଫେର୍ କେନକେ ଯିବେ, କେନ୍ଟା କେନ୍ତା କଲର୍ ଥିବା, ମେନଲି ମ୍ୟାଟ୍ ଲିପଷ୍ଟିକ୍ ଗୁଡ଼ା ତ ଛାଡ଼େନି ଜଲ୍ଦିରୁ, ତ ଆରାମସେ ସେଇଟା ଛାଡ଼ିଯିବା ଏନ୍ତା ୱାଇପ୍ ଗୋଟେ ୟୁଜ୍ କଲେ କହିଲେ। ତ ଆପଣ ଇଥିର୍ଲାଗି ବି ୟୁଜ୍ କରିପାରିବେ କି ଯେନ୍ତା କି ବାହାରେ ଯେତ୍କି ବେଲେ ବି ଯାଉଛନ୍, ଏ କାମରେ ବି ଆପଣ ୟୁଜ୍ କରିପାରିବେ ୱାଇପ୍ଟାକେ। ଆପଣ କେନ୍ସି ଜାଗାକେ ପାର୍ଟିରେ ଯାଉଛନ୍ ଆଉ ତାରପରେ ସେନେ ଆପଣକେ ମେକଅପ୍ ମାନେ ଟଚଅପ୍ କରବାର ଅଛି, ଯେନ୍ତା କରି ହେଲେ ପାର୍ଟି ଫାଟି ଯିବେ ହେଲେ ତ ନିହାତି ହାଲକା ଫୁଲକା ମେକଅପ୍ ନଉଥିବେ, ହାଲକା ହଉ କି ହେଭି ହଉ, ଯାହା ଯେନ୍ତା ପସନ୍ଦ ସେ ସେନ୍ତା ମେକଅପ୍ ନଉଥିବେ। ତ ସେନେକେ ଗଲା ପରେ ମେକଅପ୍ ନେବାର୍ ଲାଗି ଫେର୍ ସବୁ ଜିନିଷ୍ର ଦରକାର ପଡ଼୍ସି। କାଁଜେ କହିଲେ ସେନେ ସବୁ ସୁବିଧା ଥିବା କି ନି ଥିବା କହି ନି ହୁଏ। ଯେନ୍ତାକି ଟିକେ ଯାଇଛନ୍ ମାନେ ମୁହଁ ବି ଧୋଇବାର ଅଛି। ଟ୍ରାଭେଲିଂ କରିକିରା ଗଲା ପରେ, ନିହାତି ଟ୍ରାଭେଲିଂ କଲା ପରେ ଗୋଟେ ଜାଗାକେ ପହଞ୍ଚିଲା ପରେ ଆପଣ ଯଦି ଫେସ୍ ୱାଶ୍ କରବାର୍ ଲାଗି ଚାହୁଁଛନ୍, ପାନି ଆଭେଲେବଲ୍ ନାଇଁନ ହେଲେ ଆପଣ ଏଇଟା ଗୋଟେ ନେଇକିରା ଆରାମସେ ମୁହଁଟାକେ ପୋଛି ପାରବେ। ଆଉ ତାରପରେ ଆପଣଙ୍କର ମେକଅପ୍ ଟଚଅପ୍ ଯେନ୍ଟା ବି କରବାର କଥା, ଯେନ୍ଟା ଆପଣ ନର୍ମାଲ ମେକଅପ୍ କରନ୍ତୁ କି ଯେନ୍ତା ବି ମେକଅପ୍ କରନ୍ତୁ, ଆପଣ କରିପାରିବେ। ତ ଇ କାମରେ ବି ଆପଣ ପୁରା ବହୁତ ଭଲ ହିସାବରେ ୱାଇପ୍ଟାକେ ୟୁଜ୍ କରିପାରିବେ। ତାରପରେ ଏମିତି ଆମର ଯେନ୍ ବ୍ୟାଗ୍ ଅଛି, ଚପଲ ଅଛି, ନିହାତି ଜଣେ ଜଣଙ୍କର ତ 200 300ରୁ ଏବଭ ବି ଥିସି। ଆଉ ଯେନ୍ମାନେ କି ମାନେ କମ୍ ଇଏର ଅଛନ୍, ମିଡ଼ିଲ୍ କ୍ଲାସ୍ ଘରର, 250 ତ ନିହାତି ଥିସି, 200ଟା କମନ୍ ଏ। ତ କାହିଁ ଯିବାର ଆଗରୁ ଯଦି ପ୍ରୋଗ୍ରାମ ନିନ ହେନ୍ତା କାହିଁ ଯିବା, ତ ହଠାତ୍ ପ୍ରୋଗ୍ରାମ ହେଇଯିବା ହେଲେ ଯେନ୍ଟା ସଫାସଫି ବି କରି ନାଇଁ ହୁଏ ଚପଲ କି ବ୍ୟାଗ୍ ଫେଗ୍ ଗୁଡ଼ା, ତ ହେତ୍କି ବେଲେ ବି ଇ ୱାଇପ୍ଟେ ନେଇକି ରାଖିନି ଯେନ୍ ଚପଲରେ ଡଷ୍ଟ ଜମି ଯାଇଥିସି, ଆମେ ତ ସେଟା ପାନିରେ ଧୋଇ ନି ପାରୁ ନା, ଯେନ୍ତା କି ଲେଦର ବ୍ୟାଗ୍ ହେଲା କି ଲେଦର ଚପଲ ହେଲା, ସେଗୁଡ଼ା ପାନିରେ ଧୋଇ ନି ପାରୁ। ତ ଇ ମାନେ ପାନିରେ ନି ଧୋଇକିରା ଇଥିରେ ପୋଛି ଦେଲେ କିନି କିଛି ଅସୁବିଧା ନି ହୁଏ, ଚପଲ କି ବ୍ୟାଗ୍ ଆରାମସେ ସଫା ବି ହେଇଯିବା ଆଉ ମାନେ ଠିକ୍ ବି ରହେବା। ସେଟା ଯେନ୍ଟା କି ଧୋଇ ଧୁଆ ଦେବ ହେଲେ ଯେନ୍ ଖରାପ ହେଇଯିସି ସେଟା ବି ନି ହୁଏ ଆଉ ଆରାମସେ ସେଟା ଠିକ୍ ହେଇକିନା ରହେବା। ଆଉ ଗୋଟେ ହେଲା କି ଯେତେବେଲେ ଆଁଖ୍ ଗୁଡ଼ା ଥରେ ଥରେ ଜଲସି, ଏକ୍ସେସ୍ ଜଲସି, ତ ହେତ୍କି ବେଲେ କାଣା କରବେ, ଏନ୍ତା ୱାଇପ୍ ନେଇଯିବେ ଆଉ ୱାଇପ୍କେ ଦୁଇ ଖଣ୍ଡ କରିଦେବେ ଆଉ ଦୁହି ଆଁଖରେ ଲଗେଇକିନା ଟିକେ ଟାଇମ୍ର ଲାଗି ମାନେ ପୁରା ରେଷ୍ଟ ନେଇଯିବେ। ଆଖି ହେନ୍ତି ଯେନ୍ତା କି ଓଦା କପଡ଼ା କି କିଛି ଦେଲେ ଭଲ ଲାଗ୍ସି କି ନି, ଏଇଟା ଓଦା ଓଦା ଥିସି, ତାପରେ ନରମ ବି ଥିସି, ବେଶୀ ହେଭି ବି ନି ଲାଗେ। ଆରାମସେ ଟିକେ ଟାଇମ୍ ଦେଇକିରା ରଖିଦେବେ। ତ ଆଖି ବନ୍ଦ କରିକିରା ଯେ ଆଖିଟା ଥଣ୍ଡା ଲାଗ୍ବା, ତାପରେ ନିଜକେ ବି ଭଲ ଲାଗ୍ବା। ଏଇଟା ଥିଲା ଏ ଯେନ୍ ୱାଇପ୍ର, ଯେନ୍ ସ୍କିନ୍ କେୟାର ୱାଇପ୍, ଏଥିର ଟିପ୍ସ। ଆପଣମାନେ ୟୁଜ୍ କରି ଦେଖିବେ, ଆପଣମାନକେ ଯଦି ଭଲ ଲାଗ୍ବା ହେଲେ ବତାବେ କି ଆପଣ କେନ୍ ଟ୍ରିକ୍ଟା ୟୁଜ୍ କଲେ ଆପଣକେ କେନ୍ତା ଲାଗଲା, ସେଟା ନିହାତି କମେଣ୍ଟରେ ବତାବେ। ଆଉ ଗୋଟେ ପ୍ରଡ଼କ୍ଟ ଦୁଇଟା ବିଷୟରେ, ମାନେ ଯେନ୍ ୱାଇପ୍ର ଇଏ ବିଷୟରେ କହିବି। ଏଇଟା ଦେଖନ୍ତୁ, ଏଇଟା ଯେନ୍ ଅଛି କି ନି, ଏଥିରେ ଏଇଟା ଗୋଟେ ସୁବିଧା ଅଛି ଯେନ୍ଥିର୍ ଲାଗି କିନି ୱାଇପ୍ ଆରାମସେ ଓଦା ରହିବା ସବୁବେଳେ। ଆଉ ନିହାତି କିନି ଆଜକାଲିର ଲାଇଫରେ ସମସ୍ତେ ଗୋଟେ ଗୋଟେ ଛୋଟିଆ ପ୍ୟାକେଟଟେ କିନି ନିଜର ଭେଣ୍ଟିରେ ପକେଇଥିବାର କଥା କି ଏମର୍ଜେନ୍ସି ଟାଇମ୍ରେ ଯେନ୍ତା କରି ବି କାମ ଦେବାର କଥା। ମୁଇଁ ନିହାତି ସବୁବେଳେ ମୋର ଭେଣ୍ଟିରେ ଗୋଟେ ପକେଇଥିସି, କାହିଁକି ମୁଇଁ ମୋ ଛୁଆ ଧରିକିରା ଯାହିଁ ବି ଗଲି ମୋ ଛୁଆମାନକେ ଧରିକି ହିଁ ଯାଉଛେ। ତ ନିଜର ବି କାମରେ ଆସିଯିବା ଆଉ ନିଜ ଛୁଆମାନଙ୍କର ବି କାମରେ ଆସିଯିବା। ଆଉ ଦେଖୁଥାଉନ୍ ଏନ୍ତା ମୋର୍ ଭିଡ଼ିଓ ଗୁଡ଼ାକେ, ଯେନ୍ଟା ବି ମୋର୍ ପାଖେ ଟ୍ରିକ୍ ଆଉ ଟିପ୍ସ ଥିବା, ଟ୍ରିକ୍ ତ ନାଇଁ, ଟିପ୍ସ ଯେନ୍ଟା ଅଛି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଆଉ ଆପଣମାନେ ସେୟାର ୟୁଜ୍ କରି ଦେଖିବେ ସେ ଟିପ୍ସ ଗା, ଆଉ ତାପରେ କହିବେ କେନ୍ତା ଲାଗଲା ଆପଣମାନଙ୍କର ଲାଗି, ସେଟା କେତେ ମାନେ କେତେ ୟୁଜଫୁଲ୍ ଟିପ୍ସ ହେଲା ସେଟା ବତାବେ, ଆଉ କେନ୍ ଟିପ୍ସଟା ଆପଣ ୟୁଜ୍ କଲେ ସେଟା ବି ବତାବେ। ଯଦି ମୋ ଭିଡ଼ିଓ ପସନ୍ଦ ଆସବା ଲାଇକ୍ କରିବେ, କମେଣ୍ଟ କରିବେ, ଆଉ ନୂଆ କରି ଆସିଛନ୍ ଯଦି ମୋର ଭିଡ଼ିଓକେ ସବସ୍କ୍ରାଇବ୍ କରିବେ, ଆଉ ଯେନ୍ ସବସ୍କ୍ରାଇବ୍ର ପାଖେ ବେଲ୍ ଆଇକନ୍ଟା ଥିସି ସେଟାକେ ଟିପି ଦେବେ, ଟିପି ଦେବେ କହିଲେ ଦାବି ଦେବେ, ତ ଯେନ୍ଟା ବି ମୁଇଁ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣକେ ନୋଟିଫିକେସନ୍ ଯିବା। ତ ଏମିତି ମୋର ଭିଡ଼ିଓ ଦେଖୁଥାଉନ୍ ଆଉ ମୋତେ ଲାଇକ୍ କରୁଥାଉନ୍।